ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଜାଗାରେ ପୂଜା ପାଉଛନ୍। ଆଜି ଆମେ ଆସିକିରି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ପୁରୁଣାକଟକରେ, ଯେନେ କି ମା ଭୈରବୀ ରୂପରେ ପୂଜା ପାଉଛନ୍। ତେବେ ଆସୁନ୍ ପଚରିକିରି ବୁଝମା ଯେ ମା କେତେ ଦିନ ଇନେ ଆବିର୍ଭାବ ହେଇଛନ୍, କେନ୍ତିକିରି ଆବିର୍ଭାବ ହେଇଛନ୍ ଆର୍ କେନ୍ତିକିରି ଇ ମନ୍ଦିରକେ କମିଟି ବାଲେ ପରିଚାଳନା କରୁଛନ୍, ସବୁ ପଚରି ବୁଝମା। ମୁଇଁ ଦେବାଶିଷ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri News Channel, Bigul TV.
ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଆରାଧ୍ୟ ଦେବୀ ମା ଭୈରବୀ, ପୁରୁଣାକଟକର ବାସିନୀ ମା ଭୈରବୀ ନିଶ୍ଚିତ ଭାବରେ ଜିଲ୍ଲା ତଥା ଏ ରାଜ୍ୟ ସାରା ବିଭିନ୍ନ ପ୍ରାନ୍ତରରୁ ଏଠୁ ଭକ୍ତମାନେ ଆସନ୍ତି। ଭୈରବୀଙ୍କର ନାଁ ହିଁ ସ୍ମରଣରେ ଜିଲ୍ଲାର ସମସ୍ତେ ଅଧିବାସୀ ସମସ୍ତ ନିଜର ପର୍ବପର୍ବାଣୀ, ନିଜର ଭଲ ମନ୍ଦ ସବୁଥିରେ ମାଆଙ୍କୁ ସ୍ମରଣ କରନ୍ତି। ମା ଆରାଧ୍ୟ ଦେବୀ ମା ଆଉ ପ୍ରତ୍ୟକ୍ଷ ଠାକୁରାଣୀ ବି। ମାଆଙ୍କର ବିଭିନ୍ନ ସେ ଶହ ଶହ ବର୍ଷ ତଳୁ ମାଆଙ୍କର ଆବିର୍ଭାବ ଏଠି ହେଇଛି। ଆଉ ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ରହିଛି। ସେଥିମଧ୍ୟରୁ ଷୋଳ ପୂଜା ଅନ୍ୟତମ ଆଉ ଭଲ ସବୁଠୁ ଶ୍ରେଷ୍ଠ ପୂଜା ଷୋଳ ପୂଜା। ଏଇଠୁ ଗୋଟେ ଭିନ୍ନ ଆଉ ଲକ୍ଷିତ ହୋଇଥାଏ ଯେ ସାରା ଭାରତ ବର୍ଷରେ ଆପଣ ଦେଖିବେ ଶକ୍ତିପୀଠ ଆଉ ଶାକ୍ତ, ଶିବ ଆଉ ଶକ୍ତି ଯେଉଁଠି ମାନେ ସବୁ ଅଲଗା ଅଲଗା ପୂଜା ପାଆନ୍ତି, କିନ୍ତୁ ଏଠି ସାରା ଭାରତରେ ଭିନ୍ନତା ରହିଛି ଯେ ଶିବ ଆଉ ଶକ୍ତି ଉଭୟ ଏଠି ପୂଜା ପାଆନ୍ତି। ଏବଂ ଏହା ହେଉଛି ତାନ୍ତ୍ରିକର ସ୍ୱର୍ଗ ଆଉ ଭକ୍ତର ବୈକୁଣ୍ଠ ଭାବେ ପରିଗଣିତ ହୋଇଥାଏ। ଆଉ ବିଶେଷ ଭାବରେ ଦେଖନ୍ତୁ, ଏଠାରେ ସାରା ଭାରତବର୍ଷରେ କୁହନ୍ତୁ, ଆପଣ ବିଭିନ୍ନ ଶକ୍ତିପୀଠରେ ଦେଖନ୍ତୁ, ଷୋଳ ପୂଜା ସମୟରେ ମା ଦର୍ଶନ ଦେଇଥାନ୍ତି, କିନ୍ତୁ ଏଠି ମାଆଙ୍କର ଗୁପ୍ତ ପୂଜା ହୋଇଥାଏ। ଏ 16 ଦିନ ଧରି ମାଆଙ୍କୁ ଗୁପ୍ତ ଭାବରେ ପୂଜା କରାଯାଇଥାଏ। ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଜନସାଧାରଣ ଭକ୍ତମାନଙ୍କୁ ନିଷିଦ୍ଧ କରାଯାଇଥାଏ ଏବଂ କଥୋପକଥନ ମଧ୍ୟ ସେଠାରେ ହୋଇନଥାଏ। ଅନ୍ଧାର ମଧ୍ୟରେ ମାଆଙ୍କର ପୂଜା ହୁଏ, ମଧ୍ୟରାତ୍ରିରେ ମାଆଙ୍କର ପୂଜା ହୁଏ। ଆଉ ମାଆଙ୍କର ବି ପୀଠ ତ ରହିଛି ମାନେ, କିନ୍ତୁ ବିଶେଷ ଭାବରେ ମାଆଙ୍କ ଆଉ ଟିକେ ଜିଲ୍ଲା ପ୍ରଶାସନ ତରଫରୁ ମାଆଙ୍କର ପୀଠର ଉନ୍ନତି କଲେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ମାଆଙ୍କର ଖ୍ୟାତି ଲାଭ ହେବ। ଆଉ ବିଭିନ୍ନ ପ୍ରାନ୍ତରୁ ବି ମାଆଙ୍କ ଭକ୍ତ ଦର୍ଶନ ପାଇଁ ଆସନ୍ତି, କିନ୍ତୁ ଆଉ ଟିକିଏ ପ୍ରଚାର ପ୍ରସାର ହେଲେ ନିଶ୍ଚିତ ଭାବରେ ମାଆଙ୍କର ଇଏ ଖ୍ୟାତି ଆଉ ଟିକେ ବଢ଼ିବ।
ମାଆଙ୍କର ପୂଜା ରାତି 4ଟାରୁ ଆସିକି ଗାଧୋଇ ପାଧେଇକିରି ଆସିକିରି ମାଆଙ୍କର ଆଗ ସ୍ନାନ କରାଉଛୁ। ସ୍ନାନ କରାଇ ସାରିଲା ପରେ ତାପରେ ଯେମିତି ରୀତିନୀତିରେ ପୂଜା କରିବା କଥା ପୂଜା କରୁଛୁ। ଆଳତି ଫାଳତି ଦେଇ ଘଣ୍ଟ ବାଦନ କରି ମାଆଙ୍କର ପୂଜା ସାରୁଛୁ।
ପୂଜା ତ ଆବାହନ କାଳରୁ ପାଉଛନ୍ତି, କେବେ ପାଉଛନ୍ତି ସେଇଟା ବି ମୁଁ ଜ୍ଞାତସାର ଭିତରେ ନାହିଁ। ରାଜା ପୀତାମ୍ବର ଦେବଙ୍କ ଟାଇମ୍ରେ ମୋର ପୂର୍ବପୁରୁଷ ଏଠି ମାନେ ଅଣାଯାଇଥିଲା ପୂଜା କରିବା ପାଇଁ। ସେଦିନଠୁ ରୀତିମତ ଅନୁସାରେ ଆମେ ପୂଜା କରି ଆସୁଛୁ। ତା ଆଗରୁ ବହୁତ ସମ୍ପ୍ରଦାୟ ପୂଜା ବି କରୁଥିଲେ ବୋଲି ଶୁଣିବାକୁ ମିଳୁଛି।
ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଭୈରବୀ ମନ୍ଦିର। ବହୁତ ଶୁଣିଥିଲି ମନ୍ଦିର ବିଷୟରେ, ହେଲେ ଆଜି ଫ୍ୟାମିଲି ସହିତ ଫାର୍ଷ୍ଟ ଟାଇମ୍ ସୋନପୁର ଆସିଛି ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗିଲା। ଏଠିର ମାନ୍ୟତା ବି ବହୁତ ଅଛି ଶୁଣିଛି, ଯେଉଁଟା ଆମେ ମାଗୁଛୁ ସେଇଟା ପୂରଣ ହେଉଛି ବୋଲି ଶୁଣିଛି। ଏଇଟା ତ ଏବେ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଶା କରୁଛି ଯେ ନେକ୍ସଟ ଟାଇମ୍ ଫେର ଆସିବି ଦେଖା ଦର୍ଶନ ପାଇଁ ଆଉ ଫ୍ୟାମିଲି ସହିତ ହିଁ ଆସିବି।